ପାଖେଇ ଆସୁଛି ଓଡ଼ିଆ ଜାତିର କୂଳ ଦେବତା ମହାପ୍ରଭୁ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଏଥିପାଇଁ ଚଳଚଞ୍ଚଳ ରଥଖଳା ଓ ପ୍ରଶାସନ। ଆଉ ଏହାରି ଭିତରେ ଜଗା କାମରେ ନିଜକୁ ନିୟୋଜିତ କରିଛନ୍ତି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ରାଉତପଡ଼ାର ବୁଣାକାର ପରିବାର। ଘୋଷଯାତ୍ରା ଆଗରୁ ବଡ଼ ଠାକୁରଙ୍କ ଅଙ୍ଗବସ୍ତ୍ର ତିଆରି କରିବାରେ ଲାଗିଛନ୍ତି ପରିବାରର ସମସ୍ତ ସଦସ୍ୟ। ମହାପ୍ରଭୁଙ୍କ ବସ୍ତ୍ର ପ୍ରସ୍ତୁତିରେ କରୋନା ସାଜିପାରିନି ବାଧକ। ତେବେ ଘୋଷଯାତ୍ରା ପାଇଁ ରାଉତପଡ଼ାରୁ ପ୍ରଥମ ପର୍ଯ୍ୟାୟ ଅଙ୍ଗବସ୍ତ୍ର ଶ୍ରୀମନ୍ଦିର ପ୍ରଶାସନ ନିକଟକୁ ପଠାସରିଛି। ଆଉ ଦ୍ୱିତୀୟ ପର୍ଯ୍ୟାୟ ଅଙ୍ଗବସ୍ତ୍ର ପଠାଇବା ପାଇଁ ଚାଲିଛି ଭଳିକି ଭଳି ପାଟ ବୁଣା। ବଡ଼ ଦେଉଳକୁ ଯାଉଥିବା ବସ୍ତ୍ରଗୁଡ଼ିକ ହେଲା 12 ହାତୀ ଗଡ଼ା, 16 ହାତୀ ଗଡ଼ା, ବୋଇରାଣୀ, ନେତଫୁଟା, ନେତଖଣ୍ଡୁଆ, ଗଦିପେଟା, ମଲମଲ, ଶ୍ରୀମୁଖ ହତା, ଟଣା ଠୋସା, ଅଧର ଗାମୁଛା, ନିଉଛାଳି ଗାମୁଛା, ସୂତାଫୁଟା, ପତନୀ, 12 ହାତୀ ଗଦା, ବୈରାଣୀ ଆଦି ଶ୍ରୀ ଅଙ୍ଗବସ୍ତ୍ର।
ବର୍ଷ ତ ଆର ବର୍ଷ, ଗତ ବର୍ଷ ପଡ଼ିଥିଲା କୋଭିଡ଼ ମହାମାରୀ, ଏ ବର୍ଷ ବି ପଡ଼ିଛି କୋଭିଡ଼ ମହାମାରୀ। କଞ୍ଚାମାଲ ଆଣିବାରେ ବହୁତ ଅସୁବିଧା ହେଉଛି। ଅସୁବିଧା ସତ୍ତ୍ୱେ ବି ମଧ୍ୟ ମହାପ୍ରଭୁଙ୍କର ଅଙ୍ଗବସ୍ତ୍ର କାମ ଜୋରସୋର ବୁଣାବୁଣି ଚାଲିଛି। ଆଉ
କୋଭିଡ଼ କଟକଣା ସତ୍ତ୍ୱେ ଦୀର୍ଘ 6 ମାସ ହେଲା ଶ୍ରୀଜୀଉଙ୍କ ଅଙ୍ଗଲାଗି ବସ୍ତ୍ର ପ୍ରସ୍ତୁତ କରିଅଛୁ ଏବଂ 20ଟି ପରିବାର, ଆମେ ସାରା ପରିବାର ଏଥିରେ ନିଜକୁ ସମର୍ପିତ କରିଅଛୁ। ଏବଂ ଅଙ୍ଗଲାଗି ବସ୍ତ୍ର ଗୁଡ଼ିକ ହେଲା 12 ହାତୀ ଗଡ଼ା, 16 ହାତୀ ଗଡ଼ା, ବୋଇରାଣୀ, ପତନୀ, ନେତଫୁଟା, ନେତଖୁଣ୍ଡ, ନେତଖଣ୍ଡୁଆ, ଗରାଆଡ଼ୁ ଗାମୁଛା, ଶ୍ରୀମୁଖ ହୋତା, ଟଣାଘୋଷା, ଗଦିପେଟା, ମଲମଲ, ଏଇମିତି 25 ପ୍ରକାର ଲୁଗା, 25-30 ପ୍ରକାର ଲୁଗା ଶ୍ରୀଜୀଉଙ୍କ ଅଙ୍ଗଲାଗି ବସ୍ତ୍ର ପ୍ରଥମ ପର୍ଯ୍ୟାୟ ଗଲା ହେରି ଆମେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ପହଞ୍ଚ କରିଦେଇଛୁ। ଏବଂ ଆଉ କିଛି ବସ୍ତ୍ର ଏଇ କୋଭିଡ଼ କଟକଣା ସତ୍ତ୍ୱେ ଗାଡ଼ି ମଟର ଯିବା ନ ଯିବା ସତ୍ତ୍ୱେ ରହିଯାଇଛି।
ବଡ଼ ଦେଉଳର ବଡ଼ ଦିଅଁ ଭିନ୍ନ ଭିନ୍ନ ଦିନରେ ଭିନ୍ନ ଭିନ୍ନ ରଙ୍ଗର ବସ୍ତ୍ର ପରିଧାନ କରିଥାନ୍ତି। ରବିବାର ଦିନ ନାଲି ରଙ୍ଗର ପାଟ ପିନ୍ଧନ୍ତି ଭାଇ ଭଉଣୀ। ସୋମବାର ଦିନ ଧଳା, ମଙ୍ଗଳବାର ବାରପାଟିଆ, ବୁଧବାର ନୀଳ, ଗୁରୁବାର ହଳଦୀ, ଶୁକ୍ରବାର ଧଳ ସୂତା ଓ ଶନିବାର ଦିନ କଳା ପାଟ ପରିଧାନ କରିଥାନ୍ତି ମହାପ୍ରଭୁ। ଏସବୁ ଭିତରେ ଦୁଇ ଭାଇ ଓ ଗେହ୍ଲି ଭଉଣୀଙ୍କ ପ୍ରିୟ ବସ୍ତ୍ର ହେଉଛି ଗୀତ ଗୋବିନ୍ଦ ପାଟ। ବଡ଼ ସିଂହାର ବେଶରେ ଚତୁର୍ଦ୍ଧା ମୂର୍ତ୍ତି ଗୀତ ଗୋବିନ୍ଦ ପଦ ଲେଖା ହୋଇଥିବା ପାଟ ପରିଧାନ କରିଥାନ୍ତି। ରାମନବମୀ ଠାରୁ ଘରେ ପୂଜାର୍ଚ୍ଚନା କରିବା ପରେ ଘୋଷଯାତ୍ରା ପାଇଁ ବସ୍ତ୍ର ବୁଣା କାମ ଆରମ୍ଭ କରିଥାନ୍ତି ବୁଣାକାର ପରିବାରର ସଦସ୍ୟମାନେ। 1990 ମସିହାରୁ ଶ୍ରୀମନ୍ଦିରର ତିନି ଠାକୁରଙ୍କ ପାଇଁ ଅଙ୍ଗବସ୍ତ୍ର ଯୋଗାଇ ଆସୁଛନ୍ତି ରାଉତପଡ଼ା ଗାଁର 25ରୁ ଅଧିକ ପରିବାର।
ନିରାମିଷ ଖାଇ ଠାକୁରଙ୍କ ପାଇଁକି ଅଙ୍ଗଲାଗି ବସ୍ତ୍ର ତିଆରି କରିବା ପାଇଁକି ନଳି କରେ, ସୂତା ସବୁ ତଳି କାମ କରେ।
ଗାଈ ତ ରଖୁନାହାନ୍ତି, ଗାଈ ବି ନ ରଖିପାରିଲେ ହଂସ ରଖିକି କହିବ ଗାଈ ତାର ଗାଈ ଉପରେ ଯାଏ, କିନ୍ତୁ ଏବେ ହଂସ ଉପରକୁ ଯାଉଛି। ଆଉ
ସୌଦାମ ହେଇକି ବି ସୁଦ୍ଧା ଆମେ ନବା ବାରିକି ମହାପ୍ରଭୁଙ୍କର ଗୀତଗୋବିନ୍ଦ ପାଟ ବୁଣୁଛୁ। ଆଉ ବେଗେ ବୁଣିଲେ ମହାପ୍ରଭୁ ରଥଯାତ୍ରା ପାଇଁ ଯିବେ, ଆଉ ଦେବସ୍ନାନ ପୂର୍ଣ୍ଣିମା ପାଇଁ ମହାପ୍ରଭୁଙ୍କୁ ଦିଆହବ ବୋଲି ବୁଣା।
କୋଭିଡ କଟକଣାକୁ ଆଖି ଆଗରେ ରଖି ଚାଲିଛି ମହାପ୍ରଭୁଙ୍କ ଅଙ୍ଗବସ୍ତ୍ର ପ୍ରସ୍ତୁତି। ରାଉତପଡ଼ା ଗାଁରେ 30 ଉର୍ଦ୍ଧ୍ୱ ପରିବାର ମହାପ୍ରଭୁଙ୍କ ଅଙ୍ଗ ଲାଗି ବସ୍ତ୍ର ବୁଣିବା କାମରେ ନିୟୋଜିତ ଥିବାବେଳେ କୋଭିଡ କଟକଣା ଏଥିରେ ସାଜିପାରିନି ପ୍ରତିବନ୍ଧକ। ସେଭଳି ମହାପ୍ରଭୁଙ୍କ ସେବାରେ ନିଜକୁ ସମର୍ପିତ କରି ଗର୍ବିତ ମନେ କରୁଛନ୍ତି ରାଉତପଡ଼ାର ବୁଣାକାରମାନେ। ଖୋର୍ଦ୍ଧାରୁ ଗୋବିନ୍ଦ ଚନ୍ଦ୍ର ପଣ୍ଡା, ଇଟିଭି ଭାରତ।